ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କୌଣସି ଭିଡ଼ିଓ ସୁଟିଂ କରିବାର ନଥିଲା କି ଅପଲୋଡ଼ କରିବାର ନଥିଲା, କିନ୍ତୁ ସ୍ପେଶିଆଲି ଆପଣମାନଙ୍କୁ ୱିଶ୍ କରିବା ପାଇଁ ବହୁତ ତରତର ଭାବେ ଏହି ରେସିପିଟିକୁ ବନେଇଛି। ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ତେବେ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଏବଂ ଶୁଭକାମନା। ଆଶା କରୁଛି ଆପଣମାନେ ଏହି ଦୀପାବଳିକୁ ବହୁତ ଆନନ୍ଦ ଉତ୍ସାହର ସହିତ ଏବଂ ସୁଖ ଶାନ୍ତିର ସହିତ ଏବଂ ସୁରକ୍ଷିତ ସହିତ ପାଳନ କରିବେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ 1 ଲିଟର କ୍ଷୀରକୁ ଗରମ କରନ୍ତୁ। ମୁଁ ଏଠି 2ଟି ପ୍ୟାକେଟ୍ କ୍ଷୀର ନେଇଛି। କ୍ଷୀରକୁ ପ୍ରଥମେ ଫୁଟାନ୍ତୁ। ଗୋଟେ ଫୁଟା ଆସିଗଲା ପରେ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚଲାନ୍ତୁ। ଏହାପରେ ଗ୍ୟାସ୍ରୁ ଓହ୍ଲାଇ ନିଅନ୍ତୁ। କ୍ଷୀର ଟିକେ ଥଣ୍ଡା ହୋଇଗଲା ପରେ ସେଥିରେ ଭିନେଗାର ଆଉ ପାଣି ଇକ୍ୱାଲ୍ ଆମାଉଣ୍ଟରେ ନେଇକି ତା'ର ମିଶ୍ରଣ ପ୍ରସ୍ତୁତ କରନ୍ତୁ ଏବଂ ସେହାକୁ ଏଥିରେ ଆଡ଼୍ କରନ୍ତୁ ଅଳ୍ପ ଅଳ୍ପ କରିକି। ବର୍ତ୍ତମାନ ଦେଖନ୍ତୁ, କ୍ଷୀର ଛିଣ୍ଡିକି ଛେନା ହେଇଗଲାଣି। ଏବେ ଏହାକୁ ତୁରନ୍ତ ଛେନା ଛିଣ୍ଡୁ ଛିଣ୍ଡୁ ଆପଣମାନେ ଏହାକୁ ବାହାର କରି ନିଅନ୍ତୁ, ଗୋଟେ ଛାଣିରେ ଛାଣି ନିଅନ୍ତୁ। ଛେନାକୁ ସଙ୍ଗେ ସଙ୍ଗେ ପାଣିରେ ଧୋଇ ନିଅନ୍ତୁ। ଏଥିପାଇଁ କୌଣସି ଥଣ୍ଡା ପାଣି ଆପଣମାନେ ବ୍ୟବହାର କରନ୍ତୁ ନାହିଁ, ଫ୍ରିଜ୍ ପାଣି ଆପଣମାନେ ଆଦୌ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଛେନା ପୁରା ସଡନ୍ଲି ଥଣ୍ଡା ହେଇଯାଏ ଏବଂ ପୁରା ସେଟ୍ ହେଇଯାଏ, ଯାହାଫଳରେ କି ଏହା ରବର ଭଳିଆ ହେଇଯାଏ। ବର୍ତ୍ତମାନ ଛେନାକୁ ଏହିପରି ଭାବେ ସ୍କୁଇଜ୍ କରିକି ଏଥିରୁ ଏକ୍ସେସିଭ୍ ପାଣିକୁ ବାହାର କରିନିଅନ୍ତୁ। ଏହାକୁ ବେଶୀ ହାର୍ଡ଼ କରିକି ଆପଣମାନେ ଚିପୁଡ଼ିବେ ନାହିଁ, ଏହାଦ୍ୱାରା ଛେନାର ଯେଉଁ ଷ୍ଟ୍ରକ୍ଚରଟା ଡ୍ୟାମେଜ୍ ହେଇଯିବ। ହାଲକା ହାଲକା ଭାବରେ ଏହିପରି ଭାବେ ଚିପୁଡ଼ନ୍ତୁ, ଏଥିରେ ଯେମିତି ହାଲକା ହାଲକା ପାଣି ଟିକେ ରହିବ। ବର୍ତ୍ତମାନ ଏହାକୁ ଝୁଲେଇକି କିଛି ସମୟ ରଖିଦିଅନ୍ତୁ। ବର୍ତ୍ତମାନ ଗୋଟେ ଡିସ୍ରେ 8 ଗିନା ପାଣି ନିଅନ୍ତୁ ଏବଂ ସେଇ ଗିନାରେ 2 ଗିନା ଚିନି ଆଡ଼୍ କରନ୍ତୁ। 3-4ଟି ଗୁଜୁରାତିକୁ ଫଟେଇକି ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହି ପାଣିକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ଏହାକୁ 5 ମିନିଟ୍ ଫୁଟାଇବା ପରେ ଆପଣ ଦେଖିବେ ଏହା ସ୍ଲାଇଟଲି ଅଠାଳିଆ ହେଇଯିବ। ସେତିକିବେଳେ ଆପଣମାନେ ଫ୍ଲେମ୍କୁ ଲୋ କରିଦେବେ। ବର୍ତ୍ତମାନ ଛେନାକୁ କପଡ଼ାରୁ ଫିଟେଇକି ଆପଣମାନେ ତାହାକୁ ଗୁଣ୍ଡ ଗୁଣ୍ଡ କରିନିଅନ୍ତୁ। ଏଥିରେ ଅଧ ଚାମଚ ସରୁ ସୁଜି ଆଡ଼୍ କରିବେ ଏବଂ ଅଧ ଚାମଚ ମଇଦା ଆଡ଼୍ କରନ୍ତୁ। ଭଲ ଭାବରେ ଏହିପରି ଭାବେ ପାପୁଲିରେ ଆପଣମାନେ ଏହାକୁ ଦଳନ୍ତୁ। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଦଳନ୍ତୁ। ଆପଣ ଦେଖିବେ ଯେତେବେଳେ ଏହି ଛେନା ଗୁଡ଼ିକ ପରସ୍ପର ସହିତ ଅଠାଳିଆ ଭଳିଆ ଲାଗିଯିବ, ଆପଣ ଜାଣିବେ ଯେ ଭଲ ଭାବରେ ଆପଣ ଦଳିଛନ୍ତି। ବର୍ତ୍ତମାନ ଏହାକୁ ରୋଲ୍ କରିକି ଏଥିରୁ ଗୁଳା ବନାନ୍ତୁ। ପ୍ରତ୍ୟେକ ଗୁଳାକୁ ଆପଣମାନେ ପ୍ରଥମେ ହାତରେ ଏହିପରି ଗୋଲ ଗୋଲ କରିକି ବୁଲେଇକି ଗୋଲାକାର କରନ୍ତୁ ପ୍ରଥମେ, ତାପରେ ହାତରେ ଧୀରେ ଧୀରେ ସ୍କୁଇଜ୍ କରି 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 ଏହାକୁ ସିଲିଣ୍ଡ୍ରିକାଲ ସେପ୍ ଦିଅନ୍ତୁ। ସବୁ ଗୁଳାକୁ ଏହିପରି ସେପ୍ ଦେଇଦିଅନ୍ତୁ। ବର୍ତ୍ତମାନ ଫୁଟନ୍ତା ଶିରାରେ ଏଗୁଡ଼ିକୁ ଗୋଟେ ଗୋଟେ କରିକି ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇକି ଛାଡ଼ି ଦିଅନ୍ତୁ। ଚାମଚ ସାହାଯ୍ୟରେ ତଳ ଉପର ଟିକେ କରିଦିଅନ୍ତୁ, ଏହାକୁ ଟିକେ ଓଲଟ ପାଲଟ କରିଦିଅନ୍ତୁ।
ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ ପୁଣି 15 ମିନିଟ୍ ଛାଡ଼ି ଦିଅନ୍ତୁ, କିନ୍ତୁ ଏହି ସମୟରେ ଫ୍ଲେମ୍କୁ ଲୋ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ରସଗୋଲାର ସାଇଜ୍ କେତେ ବଡ଼ ହୋଇଯାଇଛି। ଦେଖନ୍ତୁ, ପୁରା ଡବଲ୍ ସାଇଜ୍ର ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଦୀପାବଳିରେ ଏହି ରସଗୋଲାଟିକୁ ବନାନ୍ତୁ ଏବଂ ପରସ୍ପରର ମୁହଁ ମିଠା କରନ୍ତୁ ଏବଂ ଦୀପାବଳିକୁ ବହୁତ ଧୁମଧାମରେ ଏବଂ ସୁରକ୍ଷିତ ଭାବେ ପାଳନ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।